आज ही डाउनलोड करें और अपने पसंदीदा शोज का आनंद लें।
ତୁ କୁଆଡ଼େ ଯାଇଥିଲୁ? ପଚାରୁଛି ପରା, କୁଆଡ଼େ ଯାଇଥିଲୁ?
ମୁଁ ବା ଔଷଧ ଆଣିବାକୁ ଯାଇଥିଲି।
ମୋର ସେଇ ଔଷଧଟା ଯୋଉଟା ତୁ ଖୋଜିକି ପାଉନଥିଲୁ?
ହଁ।
ତାହେଲେ ଏଇଟା କ'ଣ ଯୋଉଟା ପୂଜା ଶାଢ଼ୀ ଭିତରୁ ପାଇଲା?
ଆଜି ମୋତେ ଗୋଟେ ବଢ଼ିଆ ସୁଯୋଗ ମିଳିଛି। ମୋ ଶାଶୁମା ଅର୍ଚ୍ଚନାଙ୍କୁ ଶାସ୍ତି ଦେବା ପାଇଁ ବାଧ୍ୟ। ଅର୍ଚ୍ଚନା ଆଉ ଦେବଙ୍କର ଦେଖିକି ଚାଲିପାରୁନ।
ନୁଆ ବୋଉ, ତମର କିଛି ହେଇନି ନା? ତମେ ଠିକ ଅଛ ତ? ମୁଁ ଫୋନଟା ନେଇକି ଆସୁଛି।
ହାତ ଲାଗୁଛି, ହାତଟା ବୋଧେ ଭାଙ୍ଗିଗଲା। ରାସ୍ତାରେ କିଏ କ'ଣ ଏମିତି ଚାଲେ?
ନୁଆ ବୋଉ, ମୋର ଏଥିରେ କ'ଣ ଭୁଲ ଯେ? ତମେ ମୋ ଉପରେ କ'ଣ ପାଇଁ ରାଗୁଛ? ତମେ ତ ନିଜ ଫୋନକୁ ଚାହିଁ ଚାହିଁକି ରାସ୍ତାରେ ଚାଲୁଥିଲ। ଆଚ୍ଛା, ଏ ଫୋନରେ ଏମିତି କ'ଣ ଦେଖୁଥିଲ ଯେ ତମର ରାସ୍ତା ଉପରେ ହିଁ ନଜର ନଥିଲା?
ସେଥିରେ ତମର କ'ଣ ଅଛି? ଏଥିରେ ଯାହା ଅଛି ତାକୁ ଦେଖିଲା ପରେ ଦୁନିଆ କମ୍ପିବ। ଅର୍ଚ୍ଚନା ଓ ଦେବ ଯୋଉ ବାହାରେ ଲୁଚି ଲୁଚି ଦେଖା ହଉଛନ୍ତି, ସେ ଖେଳ ସବୁଦିନ ପାଇଁ ଧୂଳିସାତ ହେଇଯିବ।
ଅଚୁ ଏପର୍ଯ୍ୟନ୍ତ ଫେରିଲାନି। ଔଷଧ ଆଣିବାକୁ କହିକି ଯାଇଛି। ଦୋକାନଟା ଏମିତି କେତେ ଦୂର?
ଓ ହୋ ଭିଣେଇ ଭାଇ, ତମେ କାହିଁକି ଏତେ ବ୍ୟସ୍ତ ହେଇଯାଉଛ? ହେଁ, ଔଷଧ ଦୋକାନରେ ଭିଡ଼ ଥିବ। ତା ଛଡ଼ା ଅଚୁ ଆସିଲେ ତମେ ତା ସାଙ୍ଗେ କଥା ହେଇଯିବ। ସିଏ ରାସ୍ତାରେ ଆସିଲା ବେଳକୁ କେତେ ସମୟ ଲାଗୁଛି, ତମେ କ'ଣ ଘରେ ବସିକି କହିଦେବ?
ଘରେ ବସିଲେ କିଛି କଥା ଜାଣି ହୁଏନି। ଆପଣ ଠିକ କଥା କହିଛନ୍ତି, ସେଇଥିପାଇଁ ତ ମୁଁ ବାହାରକୁ ଯାଇଥିଲି।
ରୋଜି, ତମେ କ'ଣ କହିବାକୁ ଚାହୁଁଛ? କଥାଟା କିଛି ବୁଝି ହେଲାନି।
ବହୁତ ବଡ଼ କଥା, ସହଜରେ ବୁଝି ହବନି। ସେଇଥିପାଇଁ ଅର୍ଚ୍ଚନା ଆସନ୍ତୁ, ତାପରେ ମୁଁ ସବୁ କଥା କହିଦେବି।
ରୋଜି, ତୁ ଏତେ ବୁଲେଇ ବଙ୍କେଇ କଥାବାର୍ତ୍ତା କରନା। ଯାହା କହିବାର ଅଛି ସିଧା ସିଧା କହ। ତୁ କ'ଣ ପୁଣି ଥରେ ଅଚୁ ଆଉ ଦେବଙ୍କୁ ସାଙ୍ଗରେ ଦେଖିଛୁ?
କିନ୍ତୁ ମୁଁ ତ ଯେତିକି ଜାଣିଛି, ସେ ଦି ଜଣ ଯାକ ଛାଡ଼ପତ୍ରରେ ଦସ୍ତଖତ କରିଦେଇ ସାରିଛନ୍ତି।
ମାନେ ଡିଭୋର୍ସ ପେପରରେ ଦସ୍ତଖତ କଲା ପରେ ବି ଅଚୁ ଦେବଙ୍କ ସାଙ୍ଗରେ ଦେଖା କରୁଛି?
ଆଜି ତ ଏ ଘରେ ବହୁତ ବଡ଼ ଗୋଟେ ବିସ୍ଫୋରଣ ହବ, ରାକ୍ଷୀ ସ୍ପେଶାଲ ଧମାକା।
ପ୍ରିୟମ୍ବଦା, କହୁନ କାହିଁକି ଦେବ ଆଉ ଅଚୁ ବାହାରେ ଦେଖା ସାକ୍ଷାତ କରୁଛନ୍ତି? ଯଦି ଏକଥା ସତ, ତାହେଲେ ଏକଥା ତମେ ମତେ ଆଗରୁ କହିନଥିଲ କ'ଣ ପାଇଁ?
ସେ ସେମିତି କିଛି ନଥିଲା। ସିଏ ଡାକ୍ତରଖାନାରେ ସେମାନଙ୍କୁ ସାହାଯ୍ୟ କଲା କାହିଁକି ନା ଦେବଙ୍କ ବୋଉଙ୍କ ଦେହ ଖରାପ ଥିଲା।
ମୁଁ ଜାଣିଛି ଆପଣ ମୋ କଥା ଉପରେ ବିଶ୍ୱାସ କରିବେନି। ଆଚ୍ଛା ମା, ଆପଣ ମୋତେ ପ୍ରମାଣ ମାଗିଥିଲେ ନା? ପ୍ରମାଣ ମୁଁ ନେଇକି ଆସିଛି। ମୁଁ ଏଇ ପ୍ରମାଣ ନେଇକି ଆସିଛି ଯେ ଅର୍ଚ୍ଚନା ଦେବ ଆଉ ତାଙ୍କ ବୋଉଙ୍କ ସାଙ୍ଗରେ ଥିଲେ।
ତୁ କୁଆଡ଼େ ଯାଇଥିଲୁ? ପଚାରୁଛି ପରା, କୁଆଡ଼େ ଯାଇଥିଲୁ?
ମୁଁ ବା ଔଷଧ ଆଣିବାକୁ ଯାଇଥିଲି।
ମୋର ସେଇ ଔଷଧଟା ଯୋଉଟା ତୁ ଖୋଜିକି ପାଉନଥିଲୁ?
ହଁ।
ତାହେଲେ ଏଇଟା କ'ଣ ଯୋଉଟା ପୂଜା ଶାଢ଼ୀ ଭିତରୁ ପାଇଲା? ତୁ ତାକୁ କ'ଣ ଚାହିଁଛୁ?
ମୋ ପ୍ରଶ୍ନର ଉତ୍ତର ଦେ। ସତ କହ, ତୁ କୁଆଡ଼େ ଯାଇଥିଲୁ?
ସତ କହ ଅଚୁ, ଆମେ ସମସ୍ତେ ତୋ ଭଲ ଚାହୁଁଛୁ, ଆମେ ସମସ୍ତେ ତୋ ମନର ଭାବନାକୁ ବି ବୁଝୁଛୁ, ସେଇଥିପାଇଁ ମାନିବାକୁ ବି ଆମେ ପ୍ରସ୍ତୁତ। କିନ୍ତୁ ତୁ ଡିଭୋର୍ସ ପେପରରେ ଦସ୍ତଖତ କରିସାରିଲା ପରେ ଆମକୁ ମିଛ କହି ଦେବଙ୍କ ସାଙ୍ଗରେ ଲୁଚି ଲୁଚି ଦେଖା କରିବାକୁ ଯାଉଛୁ।
ଅଚୁ, କହିଦେ ଏସବୁ ମିଛ ବୋଲି। ତୁ ତ ଭଲ କି ଜାଣିଛୁ ମୁଁ ତୋତେ କେତେ ଭଲ ପାଏ। ବାପା ବୋଉ ଆମେ ସମସ୍ତେ ତୋତେ କେତେ ମାନୁ, ଭରସା କରୁ। ମୋ ପାଇଁ ତୋର ପ୍ରତ୍ୟେକ କଥା ବେଦର ଗାର ସାଙ୍ଗେ ସମାନ। ତୁ ଖାଲି ଏତିକି କହିଦେ, ତୁ ଖାଲି ଔଷଧ ଦୋକାନକୁ ଯାଇଥିଲୁ ବୋଲି।
ଅର୍ଚ୍ଚନାଙ୍କର କିଛି କହିବା ଦରକାର ନାହିଁ, କାହିଁକିନା ସେ ଅନ୍ୟ କୁଆଡ଼େ ଯାଇଥିଲେ ତାର ପ୍ରମାଣ ମୋ ପାଖରେ ଅଛି।
ଦେଖା ମତେ ସେ ପ୍ରମାଣ ସବୁ ଦେଖା, ତାପରେ ଅଚୁ ସାଙ୍ଗରେ ମୁଁ କଥା ହେବି।
ଆରେ, ସେ ଫଟୋ ସବୁ କୁଆଡ଼େ ଗଲା?
କ'ଣ ହେଲା ରୋଜି?
ଅର୍ଚ୍ଚନା ଯେତେବେଳେ ଦେବଙ୍କ ସହିତ ଥିଲେ, ମୁଁ ନିଜେ ସେ ସବୁ ଫଟୋ କ୍ଲିକ୍ କରିଥିଲି, କିନ୍ତୁ ଏବେ ସେ ଫଟୋ କୁଆଡ଼େ ଗଲା ମୁଁ ନିଜେ ବି ବୁଝିପାରୁନି।
ତାମସା ଲାଗିଛି ଏଠି। ରୋଜି, ଏଇଟା ମୋ ଭଉଣୀର ସମ୍ମାନର କଥା। ତମେ ପୁଣି ମିଛ କହି ତାକୁ ଫସେଇବାକୁ ଚାହୁଁଛ?
ମୁଁ ଅର୍ଚ୍ଚନାଙ୍କୁ କ'ଣ ପାଇଁ ଫସେଇବି? ମୁଁ ତ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ଦେବ ମିଠା ମିଠା କଥା କହି କେମିତି ପୁଣି ଥରେ ଅର୍ଚ୍ଚନାକୁ ଫସେଇ ନ ଦିଅନ୍ତୁ ଆଉ ତାଙ୍କ ଘରକୁ ନ ନେଇଯାଆନ୍ତୁ, ମୁଁ ସେଇଆ ହିଁ ଚାହୁଁଛି।
କେହି କାହାକୁ ମିଠା କଥା କହି ଟାଣୁନାହାନ୍ତି ନୂଆବୋଉ। ସତ କଥାଟା ହେଉଛି ତମ ମନରେ ନା ଅଳିଆ ଭର୍ତ୍ତି ହେଇସାରିଲାଣି, ସେଥିପାଇଁ ତମକୁ ଚାରିଆଡ଼େ ଖାଲି ଅଳିଆ ହିଁ ଅଳିଆ ଦେଖାଯାଉଛି।
ରୋଜି, ମୁଁ ତତେ ସେତେବେଳେ ବି କହିଥିଲି ଅଚୁ ନାଁରେ ଇଆଡୁ ସିଆଡୁ ପଦେ ବି କହିବୁନି।
ମା, ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ଇଆଡୁ ସିଆଡୁ କଥା କହୁନି। ମୁଁ ନିଜେ ସବୁ ଫଟୋ କ୍ଲିକ୍ କରିଥିଲି।
ତାହେଲେ ଫଟୋ କୁଆଡ଼େ ଗଲା? ମୋବାଇଲରୁ ଫଟୋ ଗୁଡ଼ାକ କ'ଣ ଆପେ ଆପେ ଉଭେଇଗଲା?
ଚୁପ୍ ହେଇ ଠିଆ ହେଲ କାହିଁକି? କହୁନ, ବାପା ଯାହା ପଚାରୁଛନ୍ତି ଉତ୍ତର ଦିଅ।
ଆରେ ଛାଡ଼େ ଭଣଜା, ତୁ ଜମା ରାଗ ନା। ଯଦି ବୋହୁମା କ'ଣ ଟିକେ ଭୁଲ କରିଦେଇଛନ୍ତି, ସେଥିପାଇଁ କ'ଣ ଆମର ଆଜି ରାକ୍ଷୀ ଦିନର ମଜାଟାକୁ ଖରାପ କରିଦେବା?
ହଁ ଭାଇ, ରାକ୍ଷୀ ପୂର୍ଣ୍ଣିମାରେ ଘରେ ଆଉ ପାଟିତୁଣ୍ଡ କରନି।
ଆରେ ହଁ, ଏସବୁ ଚକ୍କରରେ ଆମେ ରାକ୍ଷୀ କଥା ତ ପୁରା ଭୁଲି ଯାଇଛେ।
ଭୋକ ଲାଗିଲାଣି ଭିଣେଇ ଭାଇ, ଚାଲ ରାକ୍ଷୀ ବନ୍ଧା କାମଟା ସାରି ଦେଇକି ଟିକେ ଖାଇଦବା।
ହଉ ରହ, ସେ ବ୍ୟବସ୍ଥା ମୁଁ କରୁଛି। ତୁ ଆଉ ସ୍ୱସ୍ତିକି ବସ। ଏଇ ତମେ ତିନି ଜଣ ଯାଅ, ରାକ୍ଷୀ ଥାଳି ନେଇକି ଆସ, ଯାଅ।